କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ବିଏଲ୍ସି ପ୍ରେମାନନ୍ଦ ବରିଆଳ ସିଂଙ୍କୁ ଯୌନ ଶୋଷଣ ଅଭିଯୋଗକୁ ନେଇ ତୁମୁଡ଼ିବନ୍ଧ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ପୂର୍ବରୁ ପ୍ରେମାନନ୍ଦ ତୁମୁଡ଼ିବନ୍ଧ ବ୍ଲକରେ ଜୀବିକା ମିଶନରେ ବିଏଲ୍ସି ଭାବରେ କାର୍ଯ୍ୟ କରୁଥିଲେ। ସେଠି ଜଣେ ଯୁବତୀ ମଧ୍ୟ କୃତମଗଡ଼ ସିଆର୍ପି ଭାବରେ କାର୍ଯ୍ୟ କରୁଥିଲେ। ଯୌବନର ସୌନ୍ଦର୍ଯ୍ୟତାକୁ ନେଇ ଯୁବତୀଙ୍କ ସହିତ ଏକ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ଶାରୀରିକ ସମ୍ପର୍କ ରଖି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। କିଛିଦିନ ପରେ ବଦଳି ହୋଇ କୋଟଗଡ଼ ବ୍ଲକ ଜୀବିକା ମିଶନରେ କାର୍ଯ୍ୟ କରୁଥିଲେ। ଫଳରେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିପାରିଲେ ନାହିଁ, କାରଣ ସେ ପୂର୍ବରୁ ବିବାହ ହୋଇ ଏକ ସନ୍ତାନର ବାବା ମଧ୍ୟ ହୋଇଛନ୍ତି। ଏନେଇ ଯୁବତୀଙ୍କୁ ମିଥ୍ୟା କହି ବ୍ଲାକମେଲ କରୁଥିଲେ ବିଏଲ୍ସି ବାବୁ। ତେବେ ଯୁବତୀ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବିଏଲ୍ସି ବାବୁ କଥାକୁ ଗୁରୁତ୍ୱ ଦେଇନଥିଲେ। ତେବେ ବିଏଲ୍ସି ବାବୁଙ୍କୁ ପ୍ରେମ କରିବା ପଡ଼ିଲା ମହଙ୍ଗା। ତେଣୁ ଯୁବତୀ ବାଧ୍ୟ ହୋଇ ତୁମୁଡ଼ିବନ୍ଧ ଥାନାର ଦ୍ୱାରସ୍ଥ ହୋଇଥିଲେ। ଫଳରେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆତୁଷ ଜେନା ଘଟଣାର ତଦନ୍ତ କରି ଅଭିଯୁକ୍ତକୁ କୋଟଗଡ଼ ବ୍ଲକ କାର୍ଯ୍ୟାଳୟକୁ ଗିରଫ କରି କେସ୍ ନମ୍ବର 128 ଅଣ୍ଡର ସେକ୍ସନ 25ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବ ବୋଲି କହିଛନ୍ତି ଥାନା ଅଧିକାରୀ ଆତୁଷ ଜେନା। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।